କଳିଙ୍ଗ ସମାଚାର।
ଅସହାୟ ସୁବଳୟାଙ୍କ ପାଇଁ ଆବାସ ଯୋଜନା ସାତ ସପନ। ପ୍ରତ୍ୟେକ ପଞ୍ଚାୟତରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ନ କରି ପ୍ରିୟା ପ୍ରୀତିରେ ଧନୀ ତଥା ଅଯୋଗ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ, ବିଜୁ ପକ୍କାଘର, ମୋ କୁଡ଼ିଆ ଆଦି ଯୋଜନାରେ ସାମିଲ କରାଯାଇଥିବା ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କର୍ଡୋଲା ପଞ୍ଚାୟତର କର୍ଡୋଲା ଗ୍ରାମରେ। କେତେକ ଦଲାଲ ମାଧ୍ୟମରେ ହିତାଧିକାରୀ ଚୟନ ହେଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଇଁ ଘର ଖଣ୍ଡିଏ ମିଳିବା ସାତ ସପନ ହୋଇଯାଇଛି। ଏହାର ଜ୍ୱଳନ୍ତ ଉଦାହରଣ ଭାବେ ଦୃଶ୍ୟମାନ ହୋଇଛି କର୍ଡୋଲା ଗ୍ରାମର ବିଧବା ସୁବଳୟା ସେଠଙ୍କ କରୁଣ କାହାଣୀ। ଜାତିରେ ସେ ଧୋବା ଥିବାବେଳେ ଏକଦା ଗାଁ ଲୋକଙ୍କ କପଡ଼ା ସଫା କରି କୁଟୁମ୍ବ ଚଳାଉଥିଲେ। କିଛି ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀ ରଥୀ ସେଠଙ୍କର ମୃତ୍ୟୁ ପରେ ସେ ଭାଙ୍ଗି ପଡ଼ି ପକ୍ଷଘାତ ରୋଗରେ ପୀଡ଼ିତ ହୋଇ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି।
କୁର୍ମା ବନେଇକିରି ଅଛି ତାର ବଡା ଛାଇ କରି।
କୁର୍ମା ବନେଇକି ନାଇଁ?
ଦେଖୁଛୁ, କୁରିଆ ଦେଖେଇଦେବୁ ତ ଘା।
ଆଚ୍ଛା, ଇତାକର ଘର ନାଇଁ ମିଲବାର ନାଇଁ କେ? ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ ସବୁ କୁହାହେଇଛି?
ହଁ, କେତେ ଲୋକ ସମକୁ ଯେତେ ତ କୁହା ହେଇଛେ, ଘର ଦିଅ, ଘର ଦିଅ, ଚାଲି ପାରୁଥିଲା ବେଲେ ଘର ଦିଅ, ଘର ଦିଅ ବରା। କିଏ ଘର ଆବା ଆବା, ଖାଲି ଆବା ଆବା ବୋଲୁଛନ୍।
ଘର ନାଇଁ ମିଲବାର କି? ଇହାଦେ ବୁଢ଼ୀର ଅବସ୍ଥା କେନ୍ତା ମାନେ?
କିଏ ଦେଖବା ଆଉ? ମୁଇଁ ଦେଖୁଛେଁ ଏଟା ବଡା ବୁଡି ଛାଇ ଛୁଆ କରି।
ହୁଁ ହୁଁ
ବର୍ତ୍ତମାନ ପଡୋଶୀଙ୍କ ସହାୟତାରେ ଝାଟିମାଟି ତାଳବରଡ଼ା ଘରରେ ଜୀବନ ବିତାଉଥିବା ବେଳେ ପଡ଼ାବାସୀଙ୍କ ପଖାଳ ମୁଠାଏରେ ଜୀବନ ବଞ୍ଚାଇଛନ୍ତି। ରୁଗ୍ଣ ଅସହାୟ ସୁବଳୟାଙ୍କ ପାଇଁ ଆବାସ ଯୋଜନା ସାତ ସପନ ପାଲଟିଥିବା ବେଳେ ପ୍ରଶାସନ ପକ୍କା ଘରଟିଏ ଦେବା ବ୍ୟବସ୍ଥା କରିବା ଏବଂ ଅନ୍ୟାନ୍ୟ ସାହାଯ୍ୟ କରିବାକୁ ସଚେତନ ମହଲରେ ଦାବି ହୋଇଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।